ଫଟୋ ଉଠଉନୁ, ଫଟୋ ଫଟୋ।
ନମସ୍କାର, ମୁଁ ଭୂମି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ବର୍ତ୍ତମାନ ବାହାରି ସାରିଲିଣି ଗୋଟେ ଜେଜେମା ଘରକୁ ଯିବା ପାଇଁ। ତ ପହଞ୍ଚିନି, ଆପଣମାନଙ୍କୁ ଦେଖେଇଦେବି।
ଫାଇନାଲି ଆମେ ଆସିକି ଏବେ ନାନୀଙ୍କ ଘର ପାଖରେ ପହଞ୍ଚିଗଲୁ। ତ ନାନୀଙ୍କ ଘରକୁ ଯିବୁ, ଚାଲ।
ଚାଲ।
ନାନୀଙ୍କ ଘର ଆଗ।
ଛୁଆଙ୍କୁ ନେଇକି।
ଫାଇନାଲି ଆମେ ଆସିକି ନାନୀଙ୍କ ଘରେ ପହଞ୍ଚି ଯାଇଛୁ।
ଶରତ ସେଇଠି ଆସିବ ତା ଦେଢ଼ ଘରକୁ।
ତ ବର୍ତ୍ତମାନ ନାନୀ ଘରେ ପୁରା ହାଇ ରେଟ୍ ଚାଲିଛି। ସମସ୍ତେ ବହୁତ ଦିନ ପରେ ମିଳନ ହେଇଛି ସମସ୍ତଙ୍କର।
ମୁଁ କହିଲି ମାଇଁକି ଏଥର ଗଲେ ଶରତ ଆସୁଛି ଦେଢ଼ ଘରେ, ଏଇଠି ତମ ଭାଇ ଭାଉଜ ଅଛନ୍ତି, ମୁଁ ଯାଏ।
ତମେ କଣ?
ଜମା।
ନାନୀ କୁଆଡେ ଗଲେ?
ମା ଯାଇକି କୁହେଲେ ତା।
ନାନୀ କୁଆଡେ ଗଲେ? ନାନୀ ଆମ ନାନୀ।
ମନ କେତେ କେତେ ଦୁଃଖ ହୁଏ ଜାଣିଛ ନା?
ହଉ କହି ମୁଁ କହିବି।
ନାନୀ, ନାନୀ, ଟିକେ ଦେଖ ତ ମୁହଁଟା।
ତମ ଯୋଉ ପୁଅ କହେ ମୋ ମାଇଁକି ଏଥର ବହୁତ ମନ ଦୁଃଖ କରି କହିଲେ ମାଇଁକି ଏଥର ଗଲେ କଜିଆ କରି ମୁଁ ଜମା ମାଇଁ ତ ଘରକୁ ଆଉ ଆସିବି।
ମାଇଁ ଉପରେ କଣ ଟିକେ ଅଭିମାନ ଅଛି, ସବୁ ବଖାଣୁଛନ୍ତି। ଆମ ଗାଡି ବାଲା ଆସି ପୁରା ବିରକ୍ତ ହେଲେଣି ଆମ ଉପରେ।
ଆଉ କଣ କଲୁ? ଏଇଟା ଟିକେ ବଇଛୁ, ଆଉ କଣ? ଟିକେ କଥା।
ଆମ ଗାଡି ବାଲା ବହୁତ ଦୁଷ୍ଟ ଅଛି।
ଶରତ ଦେଖୁ ଯେ ନୂଆ ବୋହୂ କମ୍ପ୍ଲେନ କରୁଛି। ଶରତ କିନ୍ତୁ ଦେଖୁ, କିନ୍ତୁ ମୁଁ କମ୍ପ୍ଲେନ କରୁଛି ବୋଲି ଆଉ।
ନାନୀ ଆଉ ଟିକେ ହେଲେନି ଜଷ୍ଟ।
ଏଇଠି ଆସୁଛି, ତା ଦେଢ଼ ଘରକୁ ଆସୁଛି, ବୋଉ ଯେତେବେଳେ କହି ମନ ଦୁଃଖ କରୁଥିଲେ।
କେବେ ଆଇଥିଲା? କାଇଁ ଆସିନି?
ହଁ, ମଝିରେ ଦି ତିନି ଥର ଖଣ୍ଡେ ଆସିଛନ୍ତି।
ଆମ ନାନୀଙ୍କର ବହୁତ ଝଗଡା କରୁଛନ୍ତି ଆମ ସହିତ।
ସିଏ ଆସିଲେ ବି ମୁଁ ଜମା ଯିବିନି। ମୁଁ ଥରେ ଦେଖିନି ଦି ଜଣ ଉଲେଇଲେ।
କେତେ ଝଗଡା କରୁଛନ୍ତି ଏଇ ଲୋକଟା ଦେଖୁଛ?
ଉଲେଇଲେ ଉଲେଇଲେ, କିନ୍ତୁ ମୋ କତିକି କଥା ହେଲେନି, ମୁଁ ପଳେଇ ଆଇଲି।
ବାସ୍, ଫାଇନାଲ କଥା ଶେଷ।
ଖରାପ ଲାଗିବନି?
ମତେ ଖରାପ ଲାଗିଲା। ମତେ ନୂଆ ବୋଟେ କି ଭଲ ମନ୍ଦ କିଛି କହିଲାନି। ନୂଆ ବୋଉ ଚାଲି ସବୁ ଚିହ୍ନିଛି।
ଚିହ୍ନି ପାରେନି କି?
ବଡ ବିଲ୍ ଯାଇଥିଲା ସେଇବେଳେ ଗାଡି ବି ବାଟେ ଦେଇକି ମୁଁ ବି
ଏଇଟା ଆମର କୁନି ଝିଅ, ଗୋଟେ କୁନି ଝିଅ।
ଉଠେଇନା ମୋବାଇଲ।
ଇଏ ହେଲେ ସେ କୁନି ଝିଅର ମା। ଇଏ ହେଲେ ତାଙ୍କର କଣ ହବ?
ଘରକୁ ଯାଉନାହାନ୍ତି।
କଣ ହବ?
କିନ୍ତୁ ସିଏ ବି କୁହେ,
ଜେଜେମା। ଜେଜେମା ଭଳିଆ ତ ଦେଖାଉନ।
ଶରତ କହିବ,
ସଉତୁଣୀ।
ଆଉ ମୁଁ ଯେତେବେଳେ ଯିବି ଜମା ଯିବି।
ଜେଜେମା ଜେଜେମା।
ଜମା। ଜମା କଥା।
ତ ଫାଇନାଲି ଆମେ ବହୁତ ସମୟ ହେଲା ଆସିକି ପହଞ୍ଚିଗଲୁଣୁ। ତ ଏବେ ଘରକୁ ପଳେଇଯିବୁ। ଆଉ ତା ସହିତ ଟିକେ ଚା ପାଣି ବ୍ୟବସ୍ଥା ସରିଯାଇଛି, ଦେଖେଇ ହେଲାନି। ଆଉ ମୁଁ ଯେତେବେଳେ ଚା ପିଏ, ସେଥିପାଇଁ ମୁଁ ଟିକେ ଚାଟାକୁ ଗ୍ରହଣ କରିଦେଲି।
ଭଣଜା କହିଛନ୍ତି ଯିବେ।
ଆଉ ବର୍ତ୍ତମାନ ତାଙ୍କର ଏଇଠି ନଣନ୍ଦ ଭାଉଜ ଟିକେ କଥା ହଉଛନ୍ତି। ଆଉ ଟିକେ ନଣନ୍ଦ ଭାଉଜ ମିଳନ ହେଇଛ, ଟିକେ ଟିକେ ମିଳନ ହେଇଛ। ବାସ୍, ଏଇ ହେଲା ନା ଗୋଟେ ଏଇ ହୁଏ ନା ବାସ୍।
ଆଉ ଗୋଟେ ଭଙ୍ଗା ହାତରେ ହେଇପାରିବ।
ନାଚୁନ, ନାଚୁନ ତମ ଭାଉଜ, ତମ
ନଚା, ରାଣ୍ଡମ ନଚା, ରାଣ୍ଡମ ନଚା।
ବାସ୍, ନାଚ ନାଚ ନାଚ।
ରାଣ୍ଡମ ନଚା, ବଡ ବାବୁ, ରାଣ୍ଡମ ନଚା।
ଚାଲ ଚାଲ ମା।
ତୁ ନାଚିବୁ ବା ଯିବୁ କୁଆଡେ?
ତ ନାଚୁ ନାଚୁ ବନ୍ଦ ହେଇଗଲେ, ନାଚିବାର ମଜା ପଳେଇଲା।
ଚାଲ, ଦିନ ଗଲାଣି। ଆଙ୍କ ସମିତିକି ଡାକିକି ଉଣ୍ଡେଇକି ମୁଁ ଘିନି ଯାଇନି। ଚାଲ, ଟେମ୍ପୁ ଆଇଛି, ପଳେଇବା, ବୁଲି ବାଲି ପଳେଇ ଆସିବା।
ସେଥିପାଇଁ ବୋଉକୁ ଅଶେଷ ଧନ୍ୟବାଦ।
ତ ନାନୀ ଖୁସି ହବ ଦେଖିନେ।
ନାନୀ, ନାନୀ, ସେଥିପାଇଁ ବୋଉକୁ ଅଶେଷ ଧନ୍ୟବାଦ ଦଉନ। ଆଉ ବର୍ତ୍ତମାନ ନାନୀର ମୋର ଟିକେ ମିଳନ ହେଇଗଲା। ଆଉ ହଉଛି ଗାଡ଼ିଟା ଆମର ବହୁତ ଦିନ ପରେ ଆସିଛି। ଆଉ ବର୍ତ୍ତମାନ ଆମେ ପଳେଇ ଯାଉଛୁ ଘରକୁ। ତ ଟିକେ ରୁହ, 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 ଟିକେ ରୁହ, ଟିକେ ରୁହ, ଟିକେ ଆସନ୍ତୁ। ତ ବର୍ତ୍ତମାନ ଆମେ ଆସିଥିଲୁ ଯୋଉଥିପାଇଁ, ସେଇଟା ଆପଣମାନଙ୍କୁ ଦେଖେଇନୁ। ଆଉ ଆସିବାର କାରଣଟା ନିହାତି ଦେଖିବା ଦରକାର।
ଶାଢ଼ୀ କାନଟା ଟିକେ ପଛକୁ ଦେଇଦିଅ।
କ'ଣ ମୁଁ ଘୁଡୁଛି ତାର ହିସାବ ନାହିଁ। ଆସିବାର କାରଣ ହେଲା ଏଇଟା।
କାଢି ଦେଇକି ଶାଢ଼ୀ କାନିଟା ମୁଣ୍ଡ।
ତ ଆସିବାର କାରଣ ଦେଖନ୍ତୁ, ମାନେ ଆକ୍ସିଡେଣ୍ଟ ହେଇଥିଲା ତାଙ୍କର, କ'ଣ ହେଇଛି, ପୁରା ଓଠ ପୁରା ଫାଟି ହେଇଛି। ଆହୁରି ବି ତାଙ୍କର ଭଲ ହେଇଗଲାଣି। ଆମେ ବହୁତ ଲେଟ୍ରେ ଆସିଲୁ। ଯଦି ଆଗୁଆ ଆସିଥାନ୍ତୁ ତ ଦେଖିଥାନ୍ତେ ଆପଣମାନେ ତାଙ୍କ ଘଟଣା କେମିତି ହେଇଥିଲା ସବୁ ମୋ ସାରା। ସେଥିପାଇଁ ଆମେ ଆସିଥିଲୁ। ତ ବର୍ତ୍ତମାନ ଆମେ ଏବେ ପଳେଇ ଯାଉଛୁ। ଅନ୍ଧାରିଆ, କେଉଁଠି କ'ଣ ପଡ଼ିଯିବୁ। ଏବେ ଆମ ଘରକୁ ବିଦାୟ। ଏଇଟା
ଯୋଉଦିନ ଆଇଛି ସେଇଦିନ ହାତ।
ଟିକେ ଭଲ ଲାଗେ, ଭଲ ଲାଗେ। ଚୁମୁର କହିଲା, I love you.
ହେଇ ଭାଇ, I love you ବୋଲା, I love you ବୋଲା ପଳେଇଲାଣି।
ମାନେ ମୋ ଭୂମି ଜନ୍ମ ହେଇଥିଲାନି।
ଆଉ ଭୂମିର ଶ୍ରାଦ୍ଧ ଖିଆ ହେଇଥିଲା, ଇଏ ଯାଇଥିଲେ। ସେଇଦିନ ଯାଇ ଆମର ଭେଟ ହେଇଥିଲା।
ହଁ, ମୁଁ ଗେଷ୍ଟ ହେଇଥିଲି ପୁରା ଏକଦମ ସ୍ପେଶାଲ।
ବାସ୍। ଆଉ ସେଇଦିନଠୁ ଆମର ଦେଖା ହେଇନଥିଲା, ଆଜି ବହୁତ ଦିନ ପରେ ଦେଖା ହେଇଛି। ଭୂମିର ଆସିକି 7 ବର୍ଷ ହେଲାଣି।
7 ବର୍ଷ ପରେ ଏ ମିଲନ।
7 ବର୍ଷ ପରେ ମିଳନ ହେଇଛି। ପୁଣି କେବେ ହବ ସେଇଟା କହିହବନି। ଚାଲିନି, ବାଏ ବାଏ।
ୟୁଟ୍ୟୁବ ଚ୍ୟାନେଲ ହଁ, ଖୋଲିଛି ବା। ନା, ଇଏ କୋଉ ସାନ, ସିଏ ପଳେଇଲା ବୋଧେ,
ଭୂମି ମା, ଏଇ ମା, ବଡ଼ ମା ଘରକୁ ଜୁହାର ହଉନୁ, ଯା ବଡ଼ ମାକୁ ଜୁହାର। ହଁ, ପିନ୍ଧେ, ପିନ୍ଧିଥା। ସେଇ ବା ବଡ଼ ମା, ଚିହ୍ନି ପାରୁନୁ ନା କ'ଣ?
ଲୋ ମା, ଏଠି ଟିକିଟେ ହେଇଥିଲା ଲୋ। ହେଇଥିଲାନି, ହେଇଥିଲା।
ହେଇଥିଲାନି ବା, କୋଉଠି ଦେଖିଛ ତମେ ହେଇଥିଲା?
ଆଉ
21 ବେଳୁ ଥିଲ ନା ତମେ?
ଏଇ ଟିକେ।
ଶ୍ରାଦ୍ଧ ଖିଆ ଯାଇଥିଲ।
ହଁ, ଏଇ ହେଇଥିଲା, ହେଇଥିଲାନି ନା ସେତେବେଳେ?
ହଁ, ନା ନା।
ନା, ଇଏ ଗୋଟେ।
ସେଇ ଗୋଟିଏ ମୋର, ସେଇ ଗୋଟିଏ ମୋ କୁଳନନ୍ଦନ। ଆସ ଆସ, କହିବ ମାଇଁ ଓଳିକି, ମାଇଁ ଓଳିକି।
ଫଟୋ ଉଠେଇ ନେଇକି ଧୋଇକି ପାଇବ ତ।
ଖାସ କରି ତମକୁ ଧୋଇମି ପାଇବି।
ହଉ, ଯାଉଛି, ଠିକ କରିଛ। ଡେଲି ସକାଳୁ ଜୁହାର ହବ।
ଯଦି ତାହେଲେ ଦେଖିବ ହେଲା।
ମତେ ଦେଖିବା ଲୋ
ନା, ତମକୁ ଆମେ ଦେଖିବୁ, ଆମେ ତମକୁ ଦେଖିବୁ।
ଯଦି ଭେଟ ହବ।
କାନ୍ଦୁଛ କଣ?
ତମ ଗାଡି କାନ୍ଦିଲୁ କାହିଁକି?
କାନ୍ଦୁଛ କଣ ଗୋଟେ? ଯିବା ବେଳେ କାନ୍ଦିବ?
ଦେଖିନୁ ଚାହିଁନୁ।
ଯିବା ବେଳେ କାନ୍ଦିବ ନା?
ସେଇ ନାକି ତ ସମସ୍ତେ ଗୁଡେ ଗାଡିକି ଝିନିକି ଆସିନି, ମୁଁ ଚାଲ ବୁଲି ବାଲିକି ଦେଖି ଯାଇକି ଆସିବୁ। ଫେର କାନ୍ଦିଲୁ କାହିଁକି?
କାନ୍ଦନି, କାନ୍ଦନି।
ତୁ ତ ନିଜେ ଦେଖୁଛୁ ତ।
ଆମ ବୋଉ ବହୁତ ଖୁସିର।
ହଁ, ସେ ମୁଁ ଜାଣିନି, ସେ କାନ୍ଦନ୍ତି। ତାଙ୍କ ଘର ସମସ୍ତେ ଭାଉଜମାନେ ଆଇଛନ୍ତି, ସେ କାନ୍ଦିବେ।
ସବୁ ଖୁସି ହେଇକିରି ତ ଘିନି କାଇନି, ମୁଁ ଚାଲ ତ ନାନୀ ଦେଖିନି କେତେ ଖୁସି ହବ।
କାନ୍ଦନି, ଜମାରୁ କାନ୍ଦନି।
ଧର, ପୁଅକୁ ଧର।
କାନ୍ଦନି।
ଆମ ଛୁଆ ଆଇଲେ ନା?
ହଁ, ଛୁଆ ଆଇଲେ ବା, ବସିଲେ ସମସ୍ତେ। ବର୍ତ୍ତମାନ ଗାଡ଼ିରେ ବସିଗଲେ।
ତୁ କାନ୍ଦୁଛୁ କାହିଁକି? କାନ୍ଦିବୁ ନା?
କାନ୍ଦନି, କାନ୍ଦନି।
ଆସେନି ପୁଣି। ଯା ନାନୀ ଘରକୁ ଯା।
ଗୋଡ଼ କାଢିବେ।
ତ ଏଇଟା ହେଲା ଫାଇନାଲି, ଏଇଟା କଚେରୀ, ମାନେ କଚେରୀ କହୁଛି, ସରି ସରି, ତିହିଡ଼ି ବଜାର। ନା ନା, ସେ ବସି ପାରିବେନି ସାଇଡ଼ରେ। ତ ବର୍ତ୍ତମାନ ଆମେ ତିହିଡ଼ି ବଜାର ଉପରେ ପହଞ୍ଚି ଫାଇନାଲି ଏତେ ପବନ ଦଉଛି, କିନ୍ତୁ ଟୁଙ୍ଗୁରୁ ତାର ଚାହିଁଛି, ଶୋଇ ନାହିଁ ନା।
ଏ ମାଲ ମାଣ୍ଡା କାଇଁ ମୋବାଇଲ
ମାଲ ମାଣ୍ଡା ଏଇ ଚାହିଁଛି, ଏଇ ରେ, ଶୋଇ ନାହିଁ, ନିଦ ହଉନି, ନିଦ ହଉନି।
ମାଲ ମାଣ୍ଡା କି?
ବାପା ଶୋଇତ ଟିକେ। ବର୍ତ୍ତମାନ ରାତିରେ ବହୁତ ଜୋରେ ପବନ ଦଉଛି ଆଉ ଥଣ୍ଡା ଲାଗୁଛି, ଟୁଙ୍ଗୁରୁ ନିଦ ହଉନି, ସେଥିପାଇଁ ଏବେ ଯାଇ ପହଞ୍ଚିଛୁ, ଟିକେ ବ୍ୟସ୍ତ ଲାଗୁଛି ସେଥିପାଇଁ। ଦେଖ, ଆମେ ବର୍ତ୍ତମାନ ପହଞ୍ଚିଗଲେ ଆସିକି ଗାଁରେ। ଟୁଙ୍ଗୁ ରେଡି ନା? ବର୍ତ୍ତମାନ ବ୍ୟାଗ୍ ଧରି ଗୋଟେ ଗୋଟେ ସବୁ ଚାଲିଲେ। ଆଉ ବର୍ତ୍ତମାନ ଅନ୍ଧାର, ସବା ପଛରେ ମୁଁ ଅଛି, ସବା ପଛରେ ଅଛନ୍ତି ଆମ ଡ୍ରାଇଭର ଭାଇ। ଚାଲ ଚାଲ ପିଲାମାନେ, ଚାଲ। ହଁ, ସେ ପଛରେ ଡ୍ରାଇଭର ଭାଇ ଆସିଛନ୍ତି ନା, ଆଉ ପଳେଇଲ କାହିଁକି? ବର୍ତ୍ତମାନ ଆମେ ଘରେ ଆସିକି ପହଞ୍ଚିଗଲୁ।
ଚାଲ।
ତୁ ଆସୁନୁ।